ଡିମାଣ୍ଡ ଅଛି ଯାହା।
ମଞ୍ଚ ତଳେ ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୋର ପ୍ରଣାମ।
ନିଶ୍ଚିତ ଭାବରେ ମୁଁ ସେଇଟା ଦେଖିବି ଯେ +3 ବା ଯୁକ୍ତ 3 ସ୍ତରରେ ତିନିଟି ବିଭାଗ ଖୋଲିବା ପାଇଁ ଆବେଦନ କରାଯାଇଛି, ଯେଉଁଟା ହେଲା କମର୍ସ, ହିନ୍ଦୀ ଡିପାର୍ଟମେଣ୍ଟ ଆଉ ଇଂରାଜୀ ଡିପାର୍ଟମେଣ୍ଟର ଅନର୍ସ, ଯେଉଁଟା ମୁଁ ନିଶ୍ଚିତ ଭାବରେ ସେଇଟା ମୁଁ ସରକାରଙ୍କୁ ଜଣାଇବି ଏବଂ ପଜିଟିଭ୍ ରିପୋର୍ଟ ନିଶ୍ଚିତ ଭାବରେ ଦିଆଯିବ।
ଶ୍ରଦ୍ଧେୟ ଛାତ୍ରୀମାନଙ୍କୁ ଢେର ସାରା ଆନ୍ତରିକତା ଆଉ ବିଶେଷ ଧନ୍ୟବାଦ ଜଣାଉଛି ଏ କଲେଜର ଅଧ୍ୟକ୍ଷ ଅଶୋକ ବେଉରା ମହୋଦୟଙ୍କୁ ମୋତେ ଏଠି ଉପସ୍ଥିତ ରହି ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ।
ଏବଂ ଏଇ ଆମରି ଅନୁଷ୍ଠାନ ସର୍ବତୀ ଦେବୀ ଓମେନ୍ସ କଲେଜର ସବୁ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଅଛି।
ପିଲାମାନେ, arise, awake, not stop till the goal is reached.
ଏହା ସହିତ ମୁଁ ଅନରେବଲ୍ ପ୍ରିନ୍ସିପାଲଙ୍କୁ କହିଛି ଯେ ଯଦି ସେମାନେ ଯେହେତୁ ପିଜି ଖୋଲିବା ପାଇଁ ଆପ୍ଲାଏ କରିବୁ ବୋଲି ମୋତେ କହିଲେ ଏବଂ ଅନୁଷ୍ଠାନ ମୁଁ ଦେଖିଲି, ପିଜି ଖୋଲିବା ପାଇଁ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ଅଛି ଏବଂ ରାଜଗାଙ୍ଗପୁର ଭଳିଆ ଅଞ୍ଚଳରେ ପିଜି ଖୋଲିବା ଜରୁରୀ ଅଟେ ଏବଂ ମୁଁ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଇବି ଯେ ସେ ସବଜେକ୍ଟ ଗୁଡ଼ିକ ଯେମିତି ନିଶ୍ଚିତ ଭାବରେ ଖୋଲିବ କମିଂ ଏକାଡେମିକ୍ ସେସନ୍ରେ।
ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବାରାହି ବୋଧତ। ଉଠ, ଜାଗ, ସ୍ଥିର ରୁହ ନାହିଁ ଯେ ପର୍ଯ୍ୟନ୍ତ ତୁମେ ତୁମର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ। ଏକଥା ମୁଁ କହୁନାହିଁ, ଏ କଥା କହିଛନ୍ତି ବିବେକାନନ୍ଦ। ମୋ ପୂର୍ବରୁ ଯେଉଁ ସାର୍ ଏଠି କଥା କହିଦେଇ ଗଲେ ଦୁଇଟି କଥା, ଗୋଟେ କଥା କହିଲେ, ପିଲାମାନେ, ତୁମ ଭିତରେ
ସାର୍, ଷ୍ଟୁଡେଣ୍ଟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବି, ବର୍ତ୍ତମାନ ଖବରକାଗଜ ପଢ଼ନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜିକୁ ବ୍ୟବହାର କରନ୍ତୁ, ବର୍ତ୍ତମାନ ନିଜ ଚତୁଃପାର୍ଶ୍ୱରେ କ'ଣ ଘଟୁଛି ସେଇଟାକୁ ଖବର ରଖନ୍ତୁ ଏବଂ ନିଜକୁ ନିଜେ ଇକ୍ୱିପ୍ କରନ୍ତୁ, ସଜାଗ କରନ୍ତୁ ଭବିଷ୍ୟତକୁ ସାମ୍ନା କରିବା ପାଇଁ।
ଇନକ୍ୱିଜିଟିଭନେସ୍ ରହିବା ଦରକାର। ଏ କଥା ମଧ୍ୟ ବିବେକାନନ୍ଦ କହିଛନ୍ତି, ଇନକ୍ୱିଜିଟିଭନେସ୍ ଆଉ କ୍ରିଏଟିଭିଟି। ଇନକ୍ୱିଜିଟିଭନେସ୍ କ'ଣ ନା ଜାଣିବାର ଆଗ୍ରହ। ପ୍ରତ୍ୟେକ କଥା ଜାଣିବାର ଆଗ୍ରହ ଯଦି ପିଲାମାନଙ୍କର ରହିଲା, ତାହେଲେ ସେ ଦିନେ ନା ଦିନେ ନିଶ୍ଚୟ ସଫଳ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଇ ମୁଁ ନିଶ୍ଚିତ ଭାବରେ ଏଇ ବାର୍ତ୍ତା ଦେବି ଷ୍ଟୁଡେଣ୍ଟ ମାନେ ଥାଉ ନା କାହିଁକି, ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ, ତିଆର କରିବାକୁ ପଡ଼ିବ ଏବଂ ସୁଖକୁ ଜଳାଞ୍ଜଳି ଦେଇକି କମ୍ଫର୍ଟ ଜୋନ୍ରୁ ବାହାରି ଆସିକି ସମାଜ ସ୍ତରରେ କେମିତି ଛିଡ଼ା ହେବା, ପର୍ଟିକୁଲାରଲି ଆମର ଝିଅମାନେ, ତାକୁ ଦୃଷ୍ଟି ଦେବା ପାଇଁ ମୁଁ କହିଛି।
କ'ଣ ନା ଆଖି ଆମର ଦେଖେ, କିନ୍ତୁ ଦେଖିବା ବେଳେ ଦେଖିବା ଦରକାର। ଯେତେବେଳେ ଗୋଟେ ଗଛରୁ ଫଳଟିଏ ଖସିଲା, ତାହା ଆଇଜାକ୍ ନ୍ୟୁଟନଙ୍କ ଆଖିରେ ପଡ଼ିଥିଲା ଏବଂ ମାଧ୍ୟାକର୍ଷଣ ଶକ୍ତି
କେମିତି ଲାଗୁଛି ଆପଣଙ୍କୁ?
ଆଜିର ଏହି ବାର୍ଷିକ ଉତ୍ସବରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଯୋଗଦେଇ ମହାବିଦ୍ୟାଳୟରେ ତିନୋଟି ବିଭାଗରେ ଯେଉଁ ଅନର୍ସ ଖୋଲିବାର ଥିଲା, ତାହା ହିନ୍ଦୀ, ଇଂରାଜୀ ଏବଂ କମର୍ସ, ତାକୁ ସେ ତୁରନ୍ତ ପଦକ୍ଷେପ ନେବେ ଏବଂ ଚଳିତ ଶିକ୍ଷାବର୍ଷଠାରୁ ତାହା ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇ ଆମକୁ ଗଲେ ଏବଂ ପିଲାମାନଙ୍କୁ ପରାମର୍ଶ ଦେଲେ, ଆଜିର ଦିନରେ ମାଗାଜିନ୍ ପଢ଼ିବା, ଇଣ୍ଟରନେଟ୍ ସହିତ କନେକ୍ଟ ହେବା ଏବଂ ଗୋଟିଏ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଗଲେ ଏବଂ ଅଧ୍ୟାପକମାନଙ୍କୁ ବିଭିନ୍ନ ପ୍ରକାର seminar, state level seminar, national seminar କରିବା ପାଇଁ ମଧ୍ୟ ପରାମର୍ଶ ଦେଇଗଲେ।
କେମିତି ଲାଗୁଛି ଆପଣଙ୍କୁ ଯୋଉ ଗୋଟେ ଇନ୍ସପାୟାର ମିଳିଲା ଆଜି?
ଆଜି ଯେଉଁ ବ୍ୟକ୍ତିମାନେ ଅଛନ୍ତି ଆମ ପାଖରେ, ନିଶ୍ଚିତ ଭାବରେ ଆମକୁ ପ୍ରଭାବିତ କରିଛି। ଆମେ ତାଙ୍କ ପ୍ରେରଣା ପାଇ ନିଶ୍ଚିତ ଭାବରେ କେବଳ ସର୍ବଦେବୀ ଅଧ୍ୟାପକ ଅଧ୍ୟାପିକା ନୁହନ୍ତି, ସବୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ସର୍ବଦେବୀ ମହିଳା ମହାବିଦ୍ୟାଳୟର ଆହୁରି ଉନ୍ନତିକରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଠିକ୍।